ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, କଇଁଚ ଘରେ କିମ୍ବା ଦୋକାନରେ କେଉଁ ସ୍ଥାନ ଏବଂ କେଉଁ ଦିଗରେ ରଖିଲେ ହୋଇଥାଏ ଧନ ପ୍ରାପ୍ତି। ଦର୍ଶକ ବନ୍ଧୁ, ସେ ବିଷୟରେ ଆମେ ନିଶ୍ଚିତ ଏହି ଭିଡ଼ିଓରେ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଥାନ୍ତି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଶେଷରେ ଲାଇକ୍ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଏବଂ ହିନ୍ଦୁ ଧର୍ମ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି ଯେ ଘରେ କଇଁଚ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। କଇଁଚ ମଧ୍ୟ ଶ୍ରୀ ବିଷ୍ଣୁଙ୍କର ଅବତାର ହୋଇଥିବାରୁ ଯେଉଁ ଘରେ କଇଁଚ ରଖାଯାଏ, ସେହି ଘରେ ଉଭୟ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଉପସ୍ଥିତ ରହିଥାଏ ବୋଲି କୁହାଯାଏ। କଇଁଚ ହେଉ କିମ୍ବା କଇଁଚର ପ୍ରତିମା, ଗୁରୁବାର ଦିନ ତାହାକୁ ଆଣି ଘରେ ପ୍ରତିଷ୍ଠା କରିବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ମାନ୍ୟତା ଅନୁଯାୟୀ ଘରକୁ କଇଁଚ ଆଣି ତାର ସେବା କରିଲେ ତାର ଯେତେ ବଡ଼ ହୋଇଥାଏ, ଘରୁ ସେତେ ଦୁଃଖ କଷ୍ଟ ଦୂର ହୋଇଥାଏ। କିନ୍ତୁ ସବୁ ଲୋକଙ୍କ ପକ୍ଷେ ବାସ୍ତବ କଇଁଚ ରଖିବା ସମ୍ଭବ ନୁହେଁ। ତେଣୁ ଘରେ ଦୋକାନରେ କଇଁଚ ପ୍ରତିମା ରଖି ପୂଜା କଲେ ମଧ୍ୟ ସମାନ ଲାଭ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, କହି ରଖିବୁ ଯେ ଭିନ୍ନ ଭିନ୍ନ ଧାତୁର କଇଁଚ ଅନୁଯାୟୀ ଭିନ୍ନ ଭିନ୍ନ ଫଳ ପ୍ରାପ୍ତି ହୋଇଥାଏ। କଇଁଚ ପ୍ରତିମାକୁ ସାଧାରଣତଃ ଉତ୍ତର ପୂର୍ବ ଅର୍ଥାତ୍ ଐଶାନ୍ୟ କୋଣରେ ରଖିବା ଉତ୍ତମ ହୋଇଥାଏ। କିନ୍ତୁ କଇଁଚର ମୁଖକୁ ଘରର ମୁଖ୍ୟ ଦ୍ୱାର ଦିଗରେ ଭୁଲରେ ବି ରଖିବା ଉଚିତ ନୁହେଁ। ଦୋକାନ କିମ୍ବା ଘରର ଅନ୍ୟ ସ୍ଥାନରେ କଇଁଚକୁ ରଖୁଥିବା ପାଣିପାତ୍ରରେ ପାଣିକୁ ସବୁଦିନ ବଦଳାଇ ଦିଅନ୍ତୁ ଏବଂ ଯେପରିକି କଇଁଚ ଅଧା ବୁଡ଼ି ରହିବା ସେତିକି ମାତ୍ରାରେ ପାଣି ଦିଅନ୍ତୁ। କଇଁଚକୁ ଗଙ୍ଗା ଜଳ କିମ୍ବା ଗଙ୍ଗା ଜଳ ମିଶ୍ରିତ ସାଧାରଣ ଜଳରେ ରଖନ୍ତୁ, କିନ୍ତୁ ଶୋଇବା କକ୍ଷରେ ରଖୁଥିବା କଇଁଚକୁ ଶୁଖିଲାରେ ରଖନ୍ତୁ। ଘରକୁ ପ୍ରଥମ କରି କଇଁଚ ଆଣିଲେ ବିଧିବଦ୍ଧ ଭାବରେ ଗଙ୍ଗା ଜଳରେ ଶୁଦ୍ଧ କରି ଫୁଲରେ ପୂଜା କରି ନିଅନ୍ତୁ ବା ପୂଜା କରି ରଖନ୍ତୁ। ସବୁ ପ୍ରକାର ଧାତୁର କଇଁଚ ଅତ୍ୟନ୍ତ ଶୁଭ ହୋଇଥାଏ। ଘରେ କଇଁଚ ରଖିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଘରର ସଦସ୍ୟଙ୍କ ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। କହି ରଖିବୁ ଯେ ଆଜିକାଲି ଭିନ୍ନ ଭିନ୍ନ ଧାତୁ ଏବଂ ରଙ୍ଗର କଇଁଚ ଉପଲବ୍ଧ ଅଛି। ମାତ୍ର ସେସବୁ କେଉଁ ପ୍ରକାର ମନସ୍କାମନା ପାଇଁ ଉପଯୁକ୍ତ ତାହା ଜାଣିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି, ଯଦି ଆପଣ ସନ୍ତାନ ପ୍ରାପ୍ତି ଚାହୁଁଛନ୍ତି, ଆପଣଙ୍କର ସନ୍ତାନ ହେଉନାହିଁ, ଆପଣ ସନ୍ତାନ ପ୍ରାପ୍ତି ଚାହୁଁଛନ୍ତି, ତାହେଲେ ଯେଉଁ ବ୍ୟକ୍ତି ସନ୍ତାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତି ମାନେ ଏଭଳି କଇଁଚ ରଖିବା ଉଚିତ ଯାହାର ପିଠିରେ ଛୁଆ କଇଁଚ ରହିଥିବ। ଯେଉଁ ଦମ୍ପତି ସନ୍ତାନ ସୁଖର ବଞ୍ଚିତ ଅଛନ୍ତି, ସେମାନେ ଏଇଭଳି କଇଁଚ ଆଣି ନିଜର ଶୟନ କକ୍ଷରେ ରଖିବା ଉଚିତ। 2 ନମ୍ବର କଥା ରହୁଛି କ'ଣ ଦର୍ଶକ ବନ୍ଧୁ, ଆଜିକା ଦିନରେ ସମସ୍ତଙ୍କର ଟଙ୍କା ବା ଧନ ଦରକାର। ଟଙ୍କା ନାହିଁ, କିଛି କାମ ଆମେ କରିପାରିବା ନାହିଁ ଆଜିକା ଦିନରେ। ତାହେଲେ ନିଶ୍ଚିତ ଆମ ପାଖରେ ଟଙ୍କା କିଛି ସଞ୍ଚୟ ରହିବା ଦରକାର ବା ଟଙ୍କା ରହିବା ନିତ୍ୟାନ୍ତ ପକ୍ଷ ଆବଶ୍ୟକତା। ଯେଉଁ ବ୍ୟକ୍ତି ଧନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ସେଇ ବ୍ୟକ୍ତି କ୍ରିଷ୍ଟାଲ ଧାତୁର କଇଁଚ ଏବଂ ପାତ୍ର ଆଣି ସେଥିରେ ପାଣି ଦେଇ ରଖିବା ଉଚିତ। ଏହାକୁ ଘର, ଦୋକାନ, ଅଫିସ କିମ୍ବା ସିନ୍ଦୁକ ଉପରେ ମଧ୍ୟ ରଖିପାରିବେ। ଏପରି ରଖିବା ଦ୍ୱାରା ଧନର ସମସ୍ୟା ଦୂର ହୋଇଥାଏ ଦର୍ଶକ ବନ୍ଧୁ। ସେଇଭଳି ଦର୍ଶକ ବନ୍ଧୁ, 3 ନମ୍ବରରେ ଆପଣଙ୍କର ବ୍ୟବସାୟରେ ହାନି ଘଟୁଛି କି?
ଦର୍ଶକ ବନ୍ଧୁ, ଯଦି ବ୍ୟବସାୟରେ ହାନି ଘଟୁଛି, ବ୍ୟବସାୟରେ ଆପଣଙ୍କର ଉନ୍ନତି ହେଇପାରୁନି, ତାହେଲେ ଆପଣ କ'ଣ କରିବେ ନା, ବ୍ୟବସାୟରେ ଉନ୍ନତି ପାଇବାକୁ ଚାହୁଁଥିଲେ ଘରେ, ଦୋକାନରେ କିମ୍ବା କାରବାର କ୍ଷେତ୍ରରେ ମେଟାଲ କଇଁଚ ମେଟାଲ ପାତ୍ରରେ ପାଣି ଦେଇ ରଖିବା ଉଚିତ। ଏହାଦ୍ୱାରା ସବୁ କରଜ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଆପଣ ଯଦି ଚାହୁଁଛନ୍ତି ରୋଗରୁ ମୁକ୍ତି ପାଇବା ପାଇଁ, ଆପଣଙ୍କ ଗୃହରେ କୌଣସି ସଦସ୍ୟଙ୍କର ରୋଗ ସଦାସର୍ବଦା ଲାଗି ରହୁଛି, ତାହେଲେ ଆପଣ ତାକୁ ଦୂରୀଭୂତ କରିପାରିବେ ଏଇ କଇଁଚ ଦ୍ୱାରା। କେମିତି ନା, ପରିବାର ସଦସ୍ୟ ରୋଗରେ ପୀଡ଼ିତ ଥିଲେ ବା ପୀଡ଼ିତ ହେଉଥିଲେ ଏକ ମାଟିରେ କଇଁଚ ଘରେ ରଖନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ସେଇଭଳି ନୂଆ ବ୍ୟବସାୟ ଲୋକ ବା ନୂଆ ଯିଏ ଦୋକାନ ବା କୌଣସି କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ଗାଡ଼ି କିଣୁଛନ୍ତି ବ୍ୟବସାୟ କରିବା ପାଇଁ, ନୂଆ ଦୋକାନ ହେଉ, ଯେକୌଣସି ବ୍ୟବସାୟ ନୂଆ କରୁଛନ୍ତି, ନୂଆ ବ୍ୟବସାୟ କରିବାକୁ ଚାହୁଁଥିଲେ ଘରେ ରୂପାର କଇଁଚ ରୂପାର ପାତ୍ରରେ ପାଣି ଦେଇ ରଖନ୍ତୁ। ଏହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ଦର୍ଶକ ବନ୍ଧୁ, ଏପରି ରଖିବା ଦ୍ୱାରା ବ୍ୟବସାୟରେ ଉନ୍ନତି ହେବା ସହିତ ଜୀବନରେ ସୁଖ ସମୃଦ୍ଧିରେ ଭରିଯାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।